ଆଜି ହେଉଛି ଶିବରାତ୍ରି, ଜାଗର ଅମାବାସ୍ୟା। ଆଜି ନେଇ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଯେତେ ଶୈବପୀଠ ଅଛି, ସବୁ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳେ। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ପ୍ରତିଷ୍ଠା ସମସ୍ତଙ୍କର ଭାବବେଗ ସହିତ ଜଡ଼ିତ ଥିବା ଶୈବପୀଠ ଗୋରଖନାଥ ପୀଠରେ। ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ବିଭିନ୍ନ ରାଜ୍ୟ ଏବଂ ରାଜ୍ୟ ବାହାରୁ ଏଇ ଜାଗର ଅମାବାସ୍ୟାରେ ଧାଇଁ ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ କୃପା ଲାଭ କରିବା ପାଇଁ। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବି, ବର୍ତ୍ତମାନ ଇଏ ହେଉଛି ଜାଗର ଅମାବାସ୍ୟାରେ କିଭଳି ଭାବେ ରହିଛି ପ୍ରଭୁ ଗୋରଖନାଥଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ କେତେ ଭିଡ଼ ଜମିଛନ୍ତି ତାର ଚିତ୍ର ଦେଖିପାରୁଥିବେ ସିଧାସଳଖ ଭାବେ। କାରଣ ଇଏ ହେଉଛି ସେଇ ଚିତ୍ର, ପ୍ରଭୁ ଏବଂ ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନର ଦୃଶ୍ୟ, ଇଏ ହେଉଛି ସେଇ ଦୃଶ୍ୟ ଅନୁଭବ କରିପାରୁଥିବେ। କେବଳ ଜଗତସିଂହପୁର ଜିଲ୍ଲା କଥା କହିବାନି, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ବିଭିନ୍ନ ପ୍ରାନ୍ତରରୁ ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାବାବେଗ ରହିଛି, ପ୍ରଭୁଙ୍କ ଦର୍ଶନ କରିବେ, ପ୍ରଭୁଙ୍କ କୃପା ଲାଭ କରିବେ। ତ ଏଠି କହିପାରିବା ଯେ ଏଠି ଯେଉଁଭଳି ବ୍ୟବସ୍ଥା କିଭଳି ରହିଛି, ବ୍ୟବସ୍ଥା କେତେ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କ ପାଇଁ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି, ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଏଇ କମିଟିର ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ତ ପଚାରି ବୁଝିବା। ଆଜ୍ଞା, କେମିତି ରହିଛି ବର୍ତ୍ତମାନ ପ୍ରଭୁଙ୍କର ଯେଉଁ ଆଜି ନୀତିକାନ୍ତି ରହିଛି ଆଉ କେମିତି ରହିଛି ବ୍ୟବସ୍ଥା?
ନାଇଁ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଆମର ଅଛନ୍ତି ଫାୟାର ଅଫିସ୍ ବାଲା ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ନିମନ୍ତେ ଏବଂ ଧାଡ଼ିର ବ୍ୟବସ୍ଥା କରାଯାଇଛି। ବା ପକେଟ୍ ମାର ପ୍ରତି ସାବଧାନ ପାଇଁ ଆମ ଅଫିସ୍ ତରଫରୁ 5 ମିନିଟ୍ 5 ମିନିଟ୍ ଆନାଉନ୍ସ କରାଯାଉଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏଠି ପ୍ରତିବର୍ଷ ଯେଉଁଭଳି ଭାବେ ଭକ୍ତ ହୁଅନ୍ତି, ଏ ବର୍ଷରୁ ଶ୍ରଦ୍ଧାଳୁମାନଙ୍କ ଦେଖୁଛନ୍ତି ଭିଡ଼ ଜମିଛି। କେତେ ପାଖାପାଖି ଆପଣଙ୍କର ରାତି ପର୍ଯ୍ୟନ୍ତ ଯେତେବେଳେ ଆପଣ ଦୀପ ଉଠିବ ସେ ପର୍ଯ୍ୟନ୍ତ କେତେ ଶ୍ରଦ୍ଧାଳୁ ହୁଅନ୍ତି ଆଉ ଯେଉଁ ମହାଦୀପର କେମିତି କ'ଣ ବ୍ୟବସ୍ଥା କରାଯାଇଛି?
10,000ରୁ ପ୍ରାୟ ଉର୍ଦ୍ଧ୍ୱ ଭକ୍ତ ଆସନ୍ତି। ଆଉ ଆଜି ରାତି 10ଟା ବେଳେ ମହାଦୀପ ଉଠିବ। ଆମର ଯେଉଁମାନେ ପୂଜକ ଅଛନ୍ତି ସେଇମାନେ ଉଠନ୍ତି, ମନ୍ଦିରକୁ ଉଠାନ୍ତି ମହାଦୀପ।
କ'ଣ ରହିଛି ପ୍ରସାଦର ବ୍ୟବସ୍ଥା? ଆଉ
ଅଛନ୍ତି ଯେଉଁ ମନ୍ଦିର ତରଫରୁ ଯେଉଁ ନଗର କୀର୍ତ୍ତନ ହେବ, ଚାରିକଡ଼ ଯାକ ଭକ୍ତ ଯେଉଁ ମନ୍ଦିର ବେଢ଼ା ପରିକ୍ରମା ହେବ, ସେଥିପାଇଁ ପୋଲିସ ବ୍ୟବସ୍ଥା କରାଯାଇଛି। ମନ୍ଦିର ବେଢ଼ା ଭିତରକୁ ଯେମିତି ଲୋକ ଭିତରେ ନ ପଶନ୍ତି, ସେଥିପାଇଁ ଦୃଢ଼ ଇଏ ପଦକ୍ଷେପ ନିଆଯାଇଛି।
ସବୁ ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି?
ଆଜ୍ଞା।
ନିହାତି ଭାବେ ଯେମିତି କହୁଥିଲେ, ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କେଉଁଠି ଆସିଛନ୍ତି?
ଆଜ୍ଞା, ଆମ ଜୟ ଗୁରୁ ଗୋରେଖ ବାବା କି ଜୟ ହୋ। ଆମ ଘରଟା ଏଇ ପାଖ ମୁଳିସିଂ ଗ୍ରାମ ପଞ୍ଚାୟତର। ତେଣୁ ମୁଁ ସବୁ ବର୍ଷ ବାବାଙ୍କ ପାଖକୁ ତ ଏମିତି ସବୁବେଳେ ଆସେ, କିନ୍ତୁ ଆଜି ଦିନଟା ଗୋଟେ ଅଭୁଲନୀୟ, ଏ ଦିନଟାକୁ ଭୁଲି ହେବନି। ତେଣୁ ବାବାଙ୍କ ମହିମା ସାରା ଜଗତରେ ଜାଣିଛନ୍ତି। ମାନେ ଯେକୌଣସି ସାପ ଆପଣଙ୍କୁ କାମୁଡ଼ୁ, ବାବାଙ୍କ ବିଭୂତି ମାରିଦେଲେ, ଲୋକ ଯଦି ତା ଘରେ ବସିକି ସାପ କାମୁଡ଼ିଛି, ବାବାଙ୍କ ବିଭୂତି ସେଇଠୁ ମାଟି ତଳୁ ନେଇକି ମାରିଦେଲା, ସେ ସେଇଠି ଅନୁଭବ କରେ ମୋର ଭଲ ହେଇଗଲା ବୋଲି। ତେଣୁ ସେ ବିଶ୍ୱାସଟା ଆସିବା ଦରକାର ଯେ ବାବାଙ୍କର ମହିମା କେତେ। ଆଉ ଏମିତି ବିଶ୍ୱାସ ନ କଲେ, ବିଶ୍ୱାସ ଭଗବାନ। ତେଣୁ ଆପଣଙ୍କର ଯଦି ବିଶ୍ୱାସ ଅଛି ଗୋରଖ ବାବାଙ୍କ ପାଖରେ, ଆପଣ ଯଦି ଧୂଳି ନେଇ ମାରିଦେବେ ବାବାଙ୍କ ଦେହରେ, ଯାହା ଦେହରେ, ସେ ଦେହ ଭଲ ହେଇଯିବ। ସେ ବିଶ୍ୱାସ ଆସିବା ଦରକାର। ତ ଆଜି ହେଉଛି ମହାଶିବରାତ୍ରି, ବାବାଙ୍କର ମହାଦୀପ ଉଠିବ ରାତି 10ଟା 10:30 ସମୟରେ। ତେଣୁ ଏଇ ଯେଉଁ ଭକ୍ତ ଏବେ ଦେଖୁଛନ୍ତି, ଇଏ କିଛି ନୁହଁ, ଆଗକୁ ଆହୁରି ଭକ୍ତ ବଢ଼ିବେ। ତେଣୁ ଆମ ମନ୍ଦିର ତରଫରୁ, ଟ୍ରଷ୍ଟ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଲୋକମାନଙ୍କର କୌଣସି ଅସୁବିଧା ବି ହୁଏ ନାହିଁ, ଲୋକମାନେ ଆରାମସେ ଆସିକି ଆରାମସେ ଯାଆନ୍ତି। ଆଉ ଆଜିକାଲିକା ଆଜି ତ ଦେଖୁଛନ୍ତି ବାବାଙ୍କର ଯେଉଁ ବାବାଙ୍କର ମହିମା କହିଲେ ସରିବନି। ଆପଣ ଯଦି ବର୍ଣ୍ଣନା କରିବେ ବାବାଙ୍କ ବିଷୟରେ, ତା କେବେ ଅବର୍ଣ୍ଣନୀୟ।
ନିହାତି ଭାବେ ଯେମିତି କହୁଥିଲେ ଜଣେ ଶ୍ରଦ୍ଧାଳୁ, ସମସ୍ତଙ୍କ ଭିତରେ ଗୋଟିଏ ଭକ୍ତିମୟ ପରିବେଶ। ମୁଁ ସିଧାସଳଖ ଦେଖେଇବି କେମିତି ରହିଛି ଦୃଶ୍ୟ। ଏ ହେଉଛି ଦେଖିପାରୁଥିବେ ସମସ୍ତଙ୍କ ଭିତରେ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ଦେଖିଥିବେ ଦୀପ ଧରି ପ୍ରଭୁଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଦୀପଦାନ କରୁଛନ୍ତି। ଏବଂ ସମସ୍ତେ ଗୋଟିଏ କହିବା ଯେ ଏଠି ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତାଧାରା ରହିଛି, ଆଜି ଯେହେତୁ ଜାଗର ଅମାବାସ୍ୟା, ମା ଶିବରାତ୍ରି, ଶିବଙ୍କର ପୂଜା ରହିଛି, ଆପଣ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁମାନଙ୍କ ଭିତରେ ଭକ୍ତିମୟ ପରିବେଶ ଭିତରେ ସମସ୍ତେ ଏଠି ଦୀପଦାନ କରୁଛନ୍ତି। ଏବଂ ଇଏ ହେଉଛି ସେଇ ସମ୍ମୁଖର ଦୃଶ୍ୟ, ପ୍ରଭୁ ଗୋରଖନାଥଙ୍କ ସମ୍ମୁଖର ଦୃଶ୍ୟ, ଯେଉଁଠାରେ ଶ୍ରଦ୍ଧାଳୁମାନେ ଦେଖୁଥିବେ ପ୍ରତି ମୁହୂର୍ତ୍ତରେ। ଏବେ ଦେଖିବା ଯେତିକି ସଂଖ୍ୟକ ଶ୍ରଦ୍ଧାଳୁମାନେ ଭିତରକୁ ଯାଉଛନ୍ତି, ସେତିକି ସଂଖ୍ୟକ ଶ୍ରଦ୍ଧାଳୁ ବାହାରୁ ଆସୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଭକ୍ତି ରହିଛି, ପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ପ୍ରଭୁଙ୍କ କୃପା ଲାଭ କରିବେ। ଏବଂ ଦେଖିଥିବେ ଯେଉଁମାନେ ଜାଗରର ଓଷା କରିଛନ୍ତି, ମହା ଦୀପଦାନ କରୁଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ଠାକୁରଙ୍କୁ ଭକ୍ତିରେ ଡାକିବା ପାଇଁ ଗୋଟେ ସମସ୍ତଙ୍କ ଭିତରେ ଗୋଟିଏ ଆଶା ରହିଛି, ପ୍ରଭୁ କେମିତି ତାଙ୍କର କଥା ଶୁଣିବେ। ମୁଁ ସିଧାସଳଖ ଦେଖିବାକୁ ଚାହିଁବି ଇଏ ବର୍ତ୍ତମାନ ସେ ସମ୍ମୁଖର ଦୃଶ୍ୟ ଏବଂ କ୍ୟାମେରା ପର୍ସନ କହିବି ଦେଖେଇବେ କେତେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। କହିପାରିବା ପ୍ରତି ଯେମିତି କହୁଥିଲେ ପ୍ରାୟ 10,000ରୁ 20,000 ପାଖାପାଖି ଶ୍ରଦ୍ଧାଳୁ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଥାଏ ଦର୍ଶନ ଥାଏ, ପ୍ରଭୁଙ୍କ କୃପା ଲାଭ କରିବେ। ଆଉ ସବୁଠାରୁ ବଡ଼ କଥା ହେଲା ଇଏ ହେଉଛି ବିଭୂତି କ୍ଷେତ୍ର, ଯେଉଁ ବିଭୂତିକୁ ମାରିଦେଲା ପରେ ଯେତେ ବିଷାକ୍ତ ଜୀବଜନ୍ତୁ ବା ଜନ୍ତୁମାନେ କାମୁଡ଼ିଥାନ୍ତି ତାକୁ ଏଠି କୌଣସି ପ୍ରକାର କାହାର ମୃତ୍ୟୁ ହୋଇନଥାଏ। ଗୋଟେ ବିଶ୍ୱାସ ରହିଛି ଯାହା କେବଳ କୁହନ୍ତି, ଯଦି ଆମେ ସାଇନ୍ସ କଥା କହିବା, ବିଜ୍ଞାନ କ୍ଷେତ୍ରରେ ଏଇଟା ଗୋଟିଏ ବଡ଼ ଅସଫଳତା, ଯେଉଁଠାରେ କିଛି କୌଣସି ପ୍ରକାର ଔଷଧ ନଥିଲେ ମଧ୍ୟ ପ୍ରଭୁଙ୍କ ବିଭୂତିରେ ଅନେକ କିଛି ରୋଗ ଭଲ କରାଯାଏ। ଏବଂ ଦେଖିପାରୁଥିବେ ଦର୍ଶନ, ମୁଁ କ୍ୟାମେରା ପର୍ସନ କହିବି ପ୍ରଭୁଙ୍କର ସିଧାସଳଖ ଦର୍ଶନ ଦେଖାଇବେ ଏବଂ କେମିତି ରହିଛି ପ୍ରଭୁଙ୍କ ଦର୍ଶନ ତାର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଭିଡ଼ ରହିଛି ଏବଂ ସେଇ ଭିଡ଼ ଭିତରେ ସମସ୍ତଙ୍କ ଭିତରେ ଗୋଟିଏ ଆଶା ରହିଛି ଯେ ପ୍ରଭୁଙ୍କ ଦର୍ଶନ କରିବେ ଏବଂ ସମସ୍ତେ ଦର୍ଶନ ଭିତରେ ପ୍ରଭୁଙ୍କର କୃପା ଲାଭ କରିବେ। ଏଇଠି ମା କେଉଁଠୁ ଆସିଛନ୍ତି?
ଛତିଆରୁ।
ଛତିଆରୁ ଆସିଛନ୍ତି। ଆଜି ପ୍ରଭୁଙ୍କୁ ଦର୍ଶନ କଲେ, କିଏ କିଏ ଆସିଛନ୍ତି ଆପଣ?
ଶାଶୁ, ଯା, ଦେଢ଼ ସ୍ୱାମୀ।
ସମସ୍ତେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା।
ଆଜି ଜାଗର ଅମାବାସ୍ୟା, ପ୍ରଭୁଙ୍କର ଆଜି ମହାଶିବରାତ୍ରି, ଏ ଅବସରରେ ଆପଣ ଦର୍ଶନ କଲେ, କେତେ କେମିତି ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଦେଖିବା ପାଇଁ କି କେତେ ଦିନରୁ ଇଚ୍ଛା ଥିଲା, ସେଟା ପୂର୍ଣ୍ଣ ହେଇଗଲା।
ଆଉ ଜଣେ ମା ଅଛନ୍ତି। ମା କୋଉଠି ଆସିଛନ୍ତି?
ଛତିଆରୁ।
ଛତିଆରୁ ଆସିଛନ୍ତି। ଆଜି ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, ଦର୍ଶନ ତ କରିପାରୁନୁ ଆଉ।
ଭିଡ଼ ରହିଛି ନିହାତି ରୂପେ, ଯେମିତି କହିଲେ ଭିଡ଼ ରହିଛି, ତା ଭିତରେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ରହିଛି ଏବଂ ପୂଜକମାନଙ୍କ ଭିତରେ ଦେଖିଥିବା ଏଠି କିଭଳି ଭାବେ ଭୋଗ କରିବା ପାଇଁ, ପ୍ରଭୁଙ୍କ ପ୍ରସାଦ ଇଏ କରିବା ପାଇଁ ଆମେ ସିଧାସଳଖ ଟିକେ ଯିଏ ଅଛନ୍ତି ପୂଜକ ଅଛନ୍ତି ତାଙ୍କ ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ପାଇଁ। ତ ନିହାତି ରୂପେ ଏଠି ଯେଉଁଭଳି ଭାବେ ଭିଡ଼ ରହିଛି ଏବଂ ଆମେ ଚେଷ୍ଟା କରିବୁ ପ୍ରଭୁଙ୍କର ଯେଉଁ ଅଛି କୃପା ରହିଛି, ପ୍ରଭୁଙ୍କ କେମିତି ନୀତିକାନ୍ତି ରହିଛି ଟିକେ ସେ ବିଷୟରେ ପଚାରି ବୁଝିବା ପାଇଁ। ଟିକେ ଦେଖିପାରୁଥିବେ ଭିଡ଼ର ଯେଉଁଭଳି ରହିଛି। କେମିତି ରହିଛି ପୂଜାକାନ୍ତି, କେମିତି ରହିଛି?
ଆଜ୍ଞା।
ଆଜି କେମିତି ପ୍ରଭୁଙ୍କର ପୂଜା ରହିଛି, ଆଜି କ'ଣ ସବୁ ନୀତିକାନ୍ତି, କେତେବେଳେ ଉଠିବ ମହାଦୀପ ଉଠିବ?
ମହାଦୀପ 11ଟା 11:30ରେ ଉଠିବ। ଆଜି ଭକ୍ତ ସମାଗମ ପ୍ରବଳ ବେଗରେ ରହିଛି। ଆଉ ବର୍ତ୍ତମାନ ତ ସଂଘ ଦେଖୁଛନ୍ତି ବ୍ୟସ୍ତତାରେ, ଆଉ କ'ଣ କରିବା?
ଆମେ କହିପାରିବା ଯେ ଏଠି ସମସ୍ତଙ୍କ ଭିତରେ ଗୋଟିଏ ଯାହା ରହିଛି, କହିଲେ ଯେ ରାତି 10ଟାରେ ତାଙ୍କର ମହାଦୀପ ଉଠିବ। ସେଇ 10ଟା ଭିତରେ ଯେଉଁ ମହାଦୀପ ଉଠିଲା ପରେ ଯେଉଁମାନେ ଅଛନ୍ତି ବ୍ରତ କରିଛନ୍ତି, ଯେଉଁମାନେ ଓଷା କରିଛନ୍ତି, ତାଙ୍କର ତାପରେ ସେ ତାଙ୍କର ଯାହା ଜଳ ଗ୍ରହଣ କରିବେ ସେ ପର୍ଯ୍ୟନ୍ତ ଯେ ନିହାତି ରୂପେ ତାଙ୍କର ସବୁ ଯେଉଁ ବର୍ତ୍ତମାନ ସୁଦ୍ଧା ସେ ସମ୍ପୂର୍ଣ୍ଣ ରୂପେ କହିପାରିବା ନିର୍ଜଳ ଉପବାସ କରିଛନ୍ତି, ନିର୍ଜଳ ଉପବାସ ତାଙ୍କର ଭଙ୍ଗ କରିବେ ଏବଂ ତା ଭିତରେ ସେ ତାଙ୍କର ପୂଜା ଅର୍ଚ୍ଚନା କରିବେ। ତ ଆମେ କହିପାରିବା ଆଜି ଜାଗର ଅମାବାସ୍ୟାରେ ପ୍ରଭୁଙ୍କ ପାଖରେ ଯେଉଁମାନେ ମାନସିକଧାରୀ ଅଛନ୍ତି, ଯେଉଁମାନଙ୍କ ଭିତରେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ନିହାତି ରୂପେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ଯାହା ଯିଏ ଯେଉଁ ଚିନ୍ତାଧାରା ନେଇ ଆସିଛନ୍ତି ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେବା ପାଇଁ ଆମେ ଆଶା ଓ ବିଶ୍ୱାସ ରଖିଛୁ। ତିର୍ତ୍ତୋଲ ଚନ୍ଦ୍ରକାନ୍ତ ବାରିକ ରିପୋର୍ଟ, ବଡ଼ ଖବର।